ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ସନ୍ଧ୍ୟାରୁ ପ୍ରବଳ ବର୍ଷା ହେବ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ପୁରୀ, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିପାରେ। ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା, ବଂଶଧାରା ଜଳସ୍ତର ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଆଜି ଏବଂ ଆସନ୍ତାକାଲି ବିଏମ୍ସି ତରଫରୁ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବର୍ଷା ସମୟରେ ରାଜଧାନୀରେ ଜଳବନ୍ଦୀ ସମସ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ବିଏମ୍ସି ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
ଆମର ଗତ 24 ଘଣ୍ଟା ଭିତରେ 12ଟି ବ୍ଲକରେ 100 ମିଲିମିଟର ଅଧିକ ବର୍ଷା ହେଇଥିଲା ଏବଂ ଗୋଟିଏ ଆକଳନ କହୁଛି, ସାଉଥ ଅଫ୍ ପୁରୀ, ଗଞ୍ଜାମ, ଗଜପତି, ଆପଣଙ୍କର କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ଛଡ଼ା ଆଉ କିଛି ମଧ୍ୟ ପ୍ରେଡିକ୍ସନ୍ କହୁଛି, ଆମର ଓଡ଼ିଶାର ଇଣ୍ଟେରିୟର ଏରିଆ ଏବଂ କୋଷ୍ଟାଲ ଏରିଆରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆପାତତଃ କହିବାକୁ ଗଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷା ହେବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସନ୍ଧ୍ୟା ସୁଦ୍ଧା ପ୍ରବଳ ବର୍ଷା ହେବ ଏବଂ ଏହି ବର୍ଷା ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ।
ଏଇ ଛାତରେ ବାଜିବ।
ତେଣୁ ଏହି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଜି ଗୋଟେ ରିଭ୍ୟୁ ବୈଠକ ବସିଥିଲା, ଯେଉଁଟାର ଅଧ୍ୟକ୍ଷତା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ଆମର ବ୍ଲକ ଲେଭେଲରେ ଏବଂ ସବୁ ସ୍ତରରେ, ତାକୁ ଆକ୍ଟିଭେଟ୍ କରାଯିବ। ବିଶେଷ କରିକି ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି। ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ, ତାଙ୍କର ଯେଉଁ ଖାଇବା ଏବଂ ଅନ୍ୟାନ୍ୟ କଥା ବୁଝାଯିବ। ତେଣୁ ପ୍ରତ୍ୟେକ ସ୍ତରରେ ଯେଉଁ ପ୍ରିପାରେସନ୍ ଆମର ଥାଏ, ଯେଉଁ ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଥାଏ ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ପ୍ଲାନ୍ ଅଛି। ତେଣୁ ସେଇ ପ୍ଲାନ୍ ମୁତାବକ ସମସ୍ତେ ପ୍ରସ୍ତୁତ ରହିବେ।
कल जो लो प्रेशर एरिया था वो हिलमार्क लो प्रेशर एरिया है। ये कल का लोकेशन भी बन सकता है। इसका वजह से नेक्स्ट 24 आवर्स में उड़ीसा कोस्टल थोड़ा इंटीरियर डिस्ट्रिक्ट्स में भी heavy to very heavy rain का संभावना है। तो भुवनेश्वर भी रेन का पॉसिबिलिटी है, इसके बारे में हम लोग का डिस्कशन हुआ।
आपने जैसे
नेक्स्ट 48 आवर्स में भी हमारा 48 आवर्स तक इसका इफेक्ट रहेगा भुवनेश्वर में, सॉरी, उड़ीसा में।
आपने जैसे बताया था कि 13 से शुरू होगा, 13 से तो नहीं शुरू हुआ।
जी, 13 से हम लोग जैसे बताया था, जो साउथ उड़ीसा से शुरू होगा, तो साउथ उड़ीसा में 13 में भी रेन हुआ है। आप हमारा आज का जो रेनफॉल रियलाइजेशन देखने से आपको पता चलेगा, जो कालाहांडी, कंधमाल, गंजाम डिस्ट्रिक्ट से heavy to very heavy rainfall हुआ है। वार्निंग का लास्ट 24 आवर्स में हमारा ये डिस्ट्रिक्ट में था। नेक्स्ट 24 आवर्स में पुरी, खुर्दा, ये सब जो अभी हम लोग डिस्ट्रिक्ट वाइज बुलेटिन इशू करेंगे, बट मेनली कोस्टल में और थोड़ा कुछ इंटीरियर डिस्ट्रिक्ट्स में भी heavy to very heavy rainfall होने का संभावना है।